ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଏଗ୍ ରାଇସ୍ କରିଛି। ସିଏ ଅଛନ୍ତି ଏବେ ଆଉ ଏଗ୍ ରାଇସ୍ ଖାଇକି ଦୋକାନ ଯିବେ ଏବେ। ଆଉ କେବେଠାରୁ ଆମର ଆଇଁଷ ହେଇନଥିଲା, ଆଉ ଆଜି ଚିକେନ୍ ଆଣିବେ, ଚିକେନ୍ ତରକାରୀ ହେବ। ଆଉ ଚାଲନ୍ତୁ, ମୁଁ ଏଗ୍ ରାଇସ୍ ଦେବି ନା, ଖାଇଦେଇକି ସେ ଦୋକାନ ଯିବେ।
ପଡ଼ିଗଲା।
ଆଜି ଏଗ୍ ରାଇସ୍ କରିଛି, ଖାଉଛନ୍ତି ଏଇନା।
Egg rice, two rice, egg ରାଇସ୍ରେ ଟୁ ଅଣ୍ଡା।
ଆଉ ମୋ ଝିଅ ଏଇଠି ବସିକି ଅଣ୍ଡା ଭୁଜିଆ ଖାଉଛି।
ଭାତ।
ଏବେ ସକାଳେ ସିଏ, ମୁଁ ଏଗ୍ ରାଇସ୍ କରିଥିଲି, ସେ ଖାଇଦେଇକି ଗଲେ। ମୋ ଝିଅ ବି ଖାଇକି ତଳକୁ ଯାଇଛି ଖେଳିବା ପାଇଁ। ଏବେ ମୁଁ ଚିକେନ୍ କଷଉଛି। ଓଷା ଇଏରେ କେବେଠୁ ଆଇଁଷ ଖିଆ ହେଇନଥିଲା। ଆମର ଗୋଟେ ଯେଉଁ ମିଟିଂ ଥିଲା ଆଧାର ଅଫିସରେ, ସେଥିଯୋଗୁଁ ଆମେ ଯାଇଥିଲୁ। ବସେ। ଆମେ ଏବେ ଖାଇବୁ ଏଇନା।
ଖାଇବୁ ଏଇନା। 3ଟା ବାଜିଲାଣି।
ଆମର ଲେଟ୍ରେ ଖାଇବା, 3ଟା ହେଲାଣି, ଆମେ ଏଇନା ଖାଇବୁ ଚିକେନ୍।
ଏଇନା 11ଟା ହେଇନିଲେ ଯେ।
3ଟା ପାଇଁ ରାତିରେ 11ଟା ହବ। 11ଟାରେ ଆସିବ।
ହଁ, ଦାନ୍ତ ତ ନାହିଁ।
ଚାଲ। ରୁହ ଟିକେ।